ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ବର୍ଷା ଋତୁ, ଆଷାଢ଼ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ରବିବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଜୁନ୍ ମାସର 27 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକଦା ମହାତ୍ମା ବୁଦ୍ଧଦେବ ଗୋଟିଏ ବଗିଚାରେ ଆମ୍ବ ଗଛ ମୂଳରେ ଧ୍ୟାନମଗ୍ନ ଅବସ୍ଥାରେ ବସିଥିଲେ। ନିକଟସ୍ଥ ଗ୍ରାମର କିଛି ପିଲା ବଗିଚା ନିକଟରେ ଖେଳୁଥାନ୍ତି। ସେମାନଙ୍କ ନଜର ବଗିଚାରେ ଥିବା ସେହି ଆମ୍ବ ଗଛ ଉପରେ ପଡ଼ିଲା। ଗଛରେ ପାଚିଲା ଆମ୍ବ ଭରପୁର। ପିଲାମାନେ ଖୁସି ହୋଇ ଆମ୍ବ ଖାଇବା ପାଇଁ ସେହି ଗଛକୁ ଢେଲା ପଥର ଫିଙ୍ଗିଲେ। ଆମ୍ବ ଗଛରୁ ଡାଳପତ୍ର ସହ ବହୁତ ଆମ୍ବ ତଳେ ପଡ଼ିଲା। ପିଲାମାନେ ଖୁବ୍ ଆନନ୍ଦରେ ଆମ୍ବ ଖାଇବାକୁ ଲାଗିଲେ। ସେ ପର୍ଯ୍ୟନ୍ତ କାହାରି ଦୃଷ୍ଟି ଆମ୍ବ ଗଛ ମୂଳରେ ଧ୍ୟାନମଗ୍ନ ବୁଦ୍ଧଦେବଙ୍କ ଉପରେ ପଡ଼ିନଥାଏ। କିଛି ସମୟ ପରେ ପିଲାମାନଙ୍କ ନଜର ବୁଦ୍ଧଦେବଙ୍କ ଉପରେ ପଡ଼ିଲା। ତତ୍କ୍ଷଣାତ୍ ସମସ୍ତେ ବୁଦ୍ଧଦେବଙ୍କ ନିକଟକୁ ଦୌଡ଼ିଲେ। ସେଠାକୁ ଯାଇ ଦେଖନ୍ତି ତ ବୁଦ୍ଧଦେବଙ୍କର ମୁଣ୍ଡ ପଥର ଆଘାତରେ ରକ୍ତାକ୍ତ ହୋଇଯାଇଛି। ତାଙ୍କର ନୟନରୁ ଧାର ଧାର ଲୁହ ଝରୁଛି। ଏହା ଦେଖି ପିଲାମାନେ ଖୁବ୍ ଦୁଃଖିତ ହୋଇପଡ଼ିଲେ। ସେମାନଙ୍କର ଅଜାଣତରେ ହୋଇଥିବା ମସ୍ତବଡ଼ ଭୁଲ ପାଇଁ ହାତ ଯୋଡ଼ି ବୁଦ୍ଧଦେବଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଶାନ୍ତ ସରଳ ବୁଦ୍ଧଦେବ ଧୀରେ ଧୀରେ ତାଙ୍କର ସୁକୋମଳ ଅର୍ଦ୍ଧମୁଦ୍ରିତ ନୟନ ଖୋଲି ପିଲାମାନଙ୍କୁ ଅନାଇ ଅତ୍ୟନ୍ତ ମଧୁର ସ୍ୱରରେ କହିଲେ, ପିଲେ, ତୁମମାନଙ୍କର ଦୁଃଖିତ ହେବାର କୌଣସି କାରଣ ନାହିଁ। ତୁମେମାନେ ମୋର ନୟନରୁ ଯେଉଁ ଲୁହ ଝରୁଥିବାର ଦେଖୁଛ, ଏହା ଶାରୀରିକ ଯନ୍ତ୍ରଣା ପାଇଁ ନୁହେଁ। ତୁମେମାନେ ଆମ୍ବ ଗଛକୁ ପଥର ମାରିଲ, ତାହା ତୁମକୁ ପ୍ରତିଦାନରେ ମିଠା ଫଳ ଦେଲା। ଅଥଚ ମୁଁ ତୁମମାନଙ୍କୁ କିଛି ଦେଇପାରିଲି ନାହିଁ, ଏଥିପାଇଁ ମୁଁ ଦୁଃଖିତ। ସଙ୍ଗେ ସଙ୍ଗେ ପିଲାମାନେ ଉତ୍ତର ଦେଇଥିଲେ, ବାସ୍ତବରେ ଆପଣ ମହାନ ଆତ୍ମା। ପଥର ଆଘାତ ସହି ଆମ୍ବ ଗଛ ଆମକୁ ଫଳ ଦେଲା, ଆମେ ଖାଇଲୁ। ଆପଣଙ୍କୁ ମଧ୍ୟ ଆଘାତ ଦେବା ସତ୍ତ୍ୱେ ଆପଣଙ୍କ ଠାରୁ ମଧୁର ବାଣୀ ଶୁଣିଲୁ। ଏହା ତ ଆମ୍ଭମାନଙ୍କ ପାଇଁ ଅମୃତ ସମ। ମହାତ୍ମା ବୁଦ୍ଧଦେବ ପୁଣି କହିଥିଲେ, ଆଚ୍ଛା ଠିକ୍ ଅଛି ପିଲାମାନେ, ତୁମେମାନେ ଆମ୍ବ ଗଛଠାରୁ ଆଜି ଏହି ଶିକ୍ଷା ନେଇ ଜୀବନରେ ସବୁକିଛି ସହନ କରି ସଂସାରର ସମସ୍ତ ଦୁଃଖୀ ଅଶାନ୍ତ ମନୁଷ୍ୟ ଆତ୍ମାକୁ ସୁଖ ଶାନ୍ତି ଆନନ୍ଦ ରୂପକ ଫଳ ଦେବ ବୋଲି ମୁଁ ଆଶା କରୁଛି। ମନୁଷ୍ୟ ଜୀବନରେ ଅନ୍ୟମାନଙ୍କୁ ସୁଖ ଶାନ୍ତି ଆନନ୍ଦ ଦେଇ ନପାରିଲେ ସେ ଜୀବନ ମୂଲ୍ୟହୀନ। ଏଣୁ କଥାରେ କହନ୍ତି, ସହିବା ଲୋକ ହିଁ ବଡ଼ ମହାନ ଅଟନ୍ତି। ବାସ୍ତବରେ ସହନଶକ୍ତି ହିଁ ସର୍ବଶ୍ରେଷ୍ଠ ଶକ୍ତି।